ଦେଖନ୍ତୁ, ବହୁତ ଅଭାବନୀୟ ଘଟଣା କୋଉଠି ନା କୋଉଠି। ଆଉ ସୁଇସାଇଡ୍ ବା ସୁଇସାଇଡାଲ ଆଟେମ୍ପ୍ଟ କେବେ ବି ଗୋଟେ ଜଷ୍ଟିଫାଏଡ୍ ଜିନିଷ ନୁହଁ ଆଜ୍ଞା, ଆମେ ତାକୁ କେବେ ବି ଜଷ୍ଟିଫାଏ କରିପାରିବାନି। ବହୁତ ଭୁଲ ନିଷ୍ପତ୍ତି। ଆଉ ୟଙ୍ଗଷ୍ଟର୍ସଙ୍କ ଭିତରେ ଏଇଟା କୋଉଠି ନା କୋଉଠି ଅଧିକା ମାତ୍ରାରେ ଯୋଉଠି ହେଉଛି, ସେଇଟା ବି ଦେଖିକି ଦୁଃଖ ଲାଗୁଛି କି ମୋ ୟଙ୍ଗଷ୍ଟର କେଉଁ ଗତିକୁ ଯାଉଛନ୍ତି। ନିଶାସକ୍ତ ଅବସ୍ଥାଠୁ ନେଇକି ଆତ୍ମହତ୍ୟାରେ ଶେଷ ହେଉଛି ତାଙ୍କର ସବୁତିକ ଡିସିଜନ୍ସ। ଆଉ କିଟ୍ କଲେଜର ଯେଉଁ କର୍ତ୍ତୃପକ୍ଷମାନଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ, ତାକୁ ନିନ୍ଦା କରୁଛୁ ଆଜ୍ଞା, ନିହାତି ଭାବରେ ଦୃଢ଼ ଭାବରେ ନିନ୍ଦା କରୁଛି। ଆଉ କାର୍ଯ୍ୟାନୁଷ୍ଠାନ ଦାବି ବି ରହିବ, କାହିଁକି କେଉଁଭଳି ଭାବରେ ଭିଡ଼ିଓଜ ଭାଇରାଲ ହେଉଛି, ହଜାରେ ପିଲାଙ୍କର ଭବିଷ୍ୟତ ଷ୍ଟେକ୍ରେ ପଡ଼ିଛି। ସୁଇସାଇଡ୍ ହେଲା, ତାର ଗୋଟେ ଇନଭେଷ୍ଟିଗେସନ ଡିମାଣ୍ଡ ସେମାନେ କରିଥାନ୍ତେ। ଇନଭେଷ୍ଟିଗେସନଙ୍କ ନ୍ୟାୟ ମାଗିବା ଭୁଲ, ପ୍ରୋଟେଷ୍ଟ କରିବା ଭୁଲ କି? ଯଦି ପ୍ରୋଟେଷ୍ଟ କରିବା ଭୁଲ, ତାହେଲେ ଆମେ ଡେମୋକ୍ରେଟିକ୍ କଣ୍ଟ୍ରିରେ ଅଛେ କ'ଣ ପାଇଁ?
ଆଚ୍ଛା, କିଟ୍ର ଯେଉଁ ମାଲିକ ଅଛନ୍ତି ତାଙ୍କ ପ୍ରଭାବରେ ପୋଲିସ ଦବିକି ରହୁଛି।
100% ଦବିକି ରହୁଛି ଆଜ୍ଞା। ତାଙ୍କୁ ସପୋର୍ଟ କିଏ ଦେଉଛି? ବଡ଼ ବଡ଼ିଆଙ୍କର ପୁଲିସ, ବଡ଼ ବଡ଼ିଆଙ୍କ ପାଇଁ କାମ କରୁଛନ୍ତି ଅଫିସିଆଲ ମାନେ, ଏହା ହିଁ ତ ଦେଖାଯାଉଛି ନା। କାହିଁକି ଯଦି ହୋଇନଥାନ୍ତା ତାହେଲେ ଆରେଷ୍ଟ କାହିଁକି ଡିଲେ ହେଲା? ଏଫଆଇଆର୍ ଲେଖିବାରେ ଡିଲେ କ'ଣ ପାଇଁ ହେଲା? ଆଉ ଆପଣମାନେ ବାଇଟ୍ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଛେ, ହୁଏତ ସେ ଝିଅ ବଞ୍ଚି ଯାଇଥାନ୍ତା। ଯେତେବେଳେ ଫଙ୍କସନ୍ ଚାଲିଥିଲା ସେତେବେଳେକାର ଘଟଣା ଏଇଟା। ପିଲା ଭେଣ୍ଡିକ୍ଟିଭ ହେଲେ କାହିଁକି ଆଜ୍ଞା ମୁଁ ପଚାରୁଛି, ଭୟ ନାହିଁ କି ତାଙ୍କୁ? ଭୟ ନିହାତି ଭାବରେ ଥିବ, ଯେଉଁ ଟିଚର ପାଖରେ ନିହାତି ଭାବରେ ପିଲାମାନଙ୍କର ଭୟ ଅଛି। ପିଲା ଏମିତି କ'ଣଟା ହେଲା ଯେଉଁ ପିଲା ଏତେ ଭେଣ୍ଡିକ୍ଟିଭ ହେଲେ? କ'ଣ ରିଜନ୍ ରହିଲା? ଉତ୍ତର ରଖିବ କିଏ? ବର୍ତ୍ତମାନ ଆକାଉଣ୍ଟେବିଲିଟି ନେବ କିଏ? ହଜାରେ ହଜାରେ ପିଲାମାନଙ୍କର ଯେଉଁ ଭବିଷ୍ୟତ ନଷ୍ଟ, ଆଗକୁ ଏକ୍ଜାମ୍ ଅଛି, କେଉଁ ହିସାବରେ ସେମାନେ ସସ୍ପେଣ୍ଡ କରାଗଲେ ରାତାରାତିରେ? ଆପଣ ଭାବନ୍ତୁ, ଡୋନେସନ୍ ନେବା ପାଇଁ କିଏ ପଛଉଛି କି? ଆପଣମାନେ ଡିଣ୍ଡିମ ପିଟୁଛନ୍ତି, ମାଗଣାରେ ପିଲାମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି, ଏମିତି ପିଲାଙ୍କୁ ହ୍ୟାରାସ୍ କରୁଛନ୍ତି। କେଉଁ ଟାଇପ୍ର ଏକ୍ଜାମ୍ପଲ୍ ସେଟ୍ କରାଯାଉଛି? ଏଇଟା ନିହାତି ଭାବରେ ଗୋଟେ ଅଭାବନୀୟ ଜିନିଷ।
ରାତି ଅଧରେ ଜୋର।
ନିହାତି ଏଇଟା ଭାବନ୍ତୁ କେତେ କ୍ରୁଆଲିଟି। ନେପାଳ ସହିତ ଆମ ସମ୍ପର୍କ ମଧ୍ୟ ଭଲ ଅଛି। ନେପାଳରୁ ଆସିଛନ୍ତି ସେ ପିଲା ଆଜ୍ଞା, କେଉଁ ଆପଣ ମାନେ ପଛପଟେ ବାରି ପଛପଟରୁ ପଳେଇ ଆସିନାହାନ୍ତି ଡେଇଁକି କି ପଳେଇବେ ରାତାରାତି। ସେ ପିଲାମାନଙ୍କ ପାଖରେ ପଇସା ଥିବ ନଥିବ, ଯିବେ କେମିତି ଏତେ ବାଟ? ଭାବନ୍ତୁ, ଜବରଦସ୍ତି ତାଙ୍କୁ ଫୋର୍ସ କରାହେଲା କି ଯାଅ ବୋଲି। ଆପଣ କିଏ ଫୋର୍ସ କରିବାକୁ? ଡୋନେସନ୍ ନେଲା ବେଳକୁ କ'ଣ ଲେଖିଥିଲେ କାଗଜରେ? ଆଡମିସନ୍ ଦେଲା ବେଳକୁ ଲେଖିଥିଲେ କାଗଜରେ କି ନାଇଁ ଯଦି ଏମିତି କିଛି ହେଉଛି ଆମେ ରାତାରାତି ପିଲାଙ୍କୁ ତଡ଼ିଦେବୁ ବୋଲି?
ଆଜ୍ଞା, ଭୁବନେଶ୍ୱର ଘଟଣା, ଭୁବନେଶ୍ୱରରେ ରେଲୱେ ଷ୍ଟେସନ ଅଛି, ଏଠି ଛାଡ଼ି ପାରିଥାନ୍ତେ, କଟକରେ ଛାଡ଼ିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି କର୍ତ୍ତୃପକ୍ଷଙ୍କର?
100% ମନ୍ଦ ଉଦ୍ଦେଶ୍ୟ ହିଁ ଥିଲା। ପିଲାମାନଙ୍କୁ ଏତେ ହାର୍ସ ହେବାର ନଥିଲା, କିଛି ଜଷ୍ଟିଫାଏ ନଥିଲା। ସେଇ ପିଲାମାନେ ଠିକ୍ସେ ଓଡ଼ିଆ ବି କହିପାରୁନାହାନ୍ତି, ସେ ପିଲାମାନେ ଏଇଠାରୁ ଲୋକାଲ ବି ନୁହନ୍ତି, ପାଠ ପଢ଼ିବାକୁ ଆସୁଛନ୍ତି। ତାଙ୍କ ସହିତ ଆପଣ ଭାବନ୍ତୁ ହଜାର ହଜାର ନେପାଳୀ ପିଲା, ତାଙ୍କର କ'ଣ ଦୋଷ ଥିଲା ଆଜ୍ଞା?
ଆଜି 2 ଜଣଙ୍କୁ ସସ୍ପେଣ୍ଡ କରି ମାଗିଛନ୍ତି କ୍ଷମା କିଟ୍ କର୍ତ୍ତୃପକ୍ଷ।
କ୍ଷମା ମାଗିଲେ କ'ଣ ହବ? ସେ ଯେଉଁ ମ୍ୟାଡ଼ାମ୍ ଜଣକ ଆସିକି କ୍ଷମା ମାଗୁଛନ୍ତି, ସେ କୋଉଦିନ ଆରେଷ୍ଟ ହେବେ? ମୋର ବଡ଼ ପ୍ରଶ୍ନ ହେଉଛି, ସେ କୋଉଦିନ ଆରେଷ୍ଟ ହେବେ? ଟିଚର ହବାର ଯଦି ଆପଣ ଆଜ୍ଞା, ହଁ ସମସ୍ତଙ୍କର ସମ୍ପୃକ୍ତି ଅଛି ଆଜ୍ଞା, ନଥାନ୍ତା ଯଦି ଏତେ ପିଲାମାନଙ୍କୁ ଏତେ ହାର୍ସ ବିହେଭ୍ ଆପଣମାନେ କରୁଛନ୍ତି।
ଏଥିରେ କ'ଣ ମ୍ୟାଡ଼ାମଙ୍କର ସମ୍ପୃକ୍ତି ଅଛି ବୋଲି ଆପଣ ଆଶା କରୁଛନ୍ତି? ସେ ମ୍ୟାଡ଼ାମଙ୍କର ସମ୍ପୃକ୍ତି ଅଛି?
ଯଦି ଆଉ ଗୋଟେ ଜିନିଷ, ସେମାନେ ଅଫିସିଆଲ ସିକ୍ୟୁରିଟି ଲଗେଇକି ମାଡ଼ ମାରିବା, ୱାର୍ଡେନଙ୍କର ମାଡ଼ ମାରିବା, ଏତେ ଶକ୍ତ ବ୍ୟବହାର ସେମାନେ କ'ଣ ପାଇଁ?
ସିକ୍ୟୁରିଟି ଲଗେଇକି ମାଡ଼ ମାରୁଥିଲେ, ସିକ୍ୟୁରିଟି ଲଗେଇକି।
ସେମାନେ ଆତଙ୍କବାଦୀ, ମାଓବାଦୀ? କେଉଁ ଟାଇପ୍ର ଟ୍ରିଟମେଣ୍ଟ ଏ ପିଲାମାନଙ୍କୁ?
ଭାବୁଛନ୍ତି ଅଚ୍ୟୁତ ସାମନ୍ତ ହାତ ଅଛି ଏଥିରେ?
110% ଅଛି। ଅଚ୍ୟୁତ ସାମନ୍ତ ସାର୍ ନିଜେ ଯାଇକି ପିଲାଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ବାଇଟ୍ସ ଆମେ ପିଲାମାନଙ୍କର ଶୁଣିଛୁ, ଯେଉଁ ଯାଇକି ଯେତେବେଳେ ସେଇଠି ଗଲୁ ପିଲାମାନେ ମଧ୍ୟ କହିଛନ୍ତି ଜିନିଷ, ସାର୍ ଆସିକି ଗଲା ପରଠୁ ହିଁ ଲାଠିଚାର୍ଜ ଆରମ୍ଭ ହେଇଛି ଅଫିସିଆଲ ମାନଙ୍କର, ତାପରେ ହିଁ ଭାଇଲେଣ୍ଟ ହେଇଛନ୍ତି ଆପଣଙ୍କର ୱାର୍ଡେନ୍ ସମସ୍ତେ। ତ ପ୍ରଶାସନ ସବୁ ଘଟଣାରେ କାହିଁ ଚୁପ୍ ରହୁଛି? ପ୍ରଶାସନ ଯେଉଁଦିନ ବାନ୍ଧିକି ଫରୱାର୍ଡ କରିପାରିବା ସାହସ ଆଉ କ୍ଷମତା ପ୍ରଶାସନର ନାହିଁ କାହିଁକି? ମାଲକାନଗିରି ଟ୍ରାନ୍ସଫରକୁ ଡରୁଛନ୍ତି କି ଆଇଏସି? କ'ଣ ପାଇଁ ଡରୁଛନ୍ତି? କ'ଣ ପାଇଁ ଡରୁଛନ୍ତି?
ଆଜ୍ଞା, ଏବେ ତ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ତ ସବୁ।
ଆଜି ବିଜେପି ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ନିଜେ କହିଛନ୍ତି, ଏମଏଲଏ ନିଜେ କହିଛନ୍ତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି, ଆରେଷ୍ଟ କରିବାର ଆବଶ୍ୟକତା ଅଛି। ସେଟା କାର୍ଯ୍ୟରେ ମଧ୍ୟ କରିକି ଦେଖେଇଲେ ନିହାତି ଭାବରେ ଖୁସି ହବୁ ଆମେ। କାହିଁକି ଯେଉଁ ଭଳିଆ ବ୍ୟବହାର ଆପଣ ଦେଖନ୍ତୁ ବାହାରେ, ଏଇ ଜିନିଷଟା ନିନ୍ଦା ହେଲୁ ଆମେ, ଅପମାନିତ ହେଲୁ ବାହାରେ। ନେପାଳର ମାନେ ପ୍ରାଇମ୍ ମିନିଷ୍ଟର ନିଜେ କହିଲେ ଏଇଟା ଅପମାନର ଜିନିଷ ନୁହଁ। 110% ଗିରଫ କରିବାର ଆବଶ୍ୟକତା ଅଛି। କାହିଁକି ବର୍ତ୍ତମାନ ଆପଣ ବହୁତ ଲୋକ ଆସିବେ, ଅଚ୍ୟୁତ ସାମନ୍ତ ବାବୁଙ୍କର ଦୋଷ ଏଇଠି କ'ଣ? ଯଦି ବାପାକୁ ନ ପଚାରିକି ପୁଅ ଯାହା ଚାହିଁବ କରିଦେବ କି? ଜଣେ ବଡ଼ ଅଫିସିଆଲ ମାନ ଯଦି ମୁଖ୍ୟ ଯିଏ ମୁରବୀ ଅଛି ତାକୁ ନ ପଚାରିକି କରିଦେବ କି? ସେ କ'ଣ ଜାଣିନଥିଲେ? ଯଦି ଜାଣିନଥିଲେ ତାହେଲେ କେଉଁ ଟାଇପ୍ର କଣ୍ଟ୍ରୋଲ ସେ ନିଜ ସଂସ୍ଥା ଉପରେ ରଖୁଥିଲେ? ତାଙ୍କ ନାକ ତଳେ ଏତେ ବଡ଼ ଜିନିଷ ହେଇଯାଉଛି। ଆପଣ ଦେଖିଛନ୍ତି ସେ ଭିଡ଼ିଓ, ଯେଉଁ ଭଳିଆ ସେ ମ୍ୟାଡ଼ାମ୍, 2 ଜଣ ମ୍ୟାଡ଼ାମ୍ କୁଆଡ଼େ ଗଲେ? ଖାଲି ଫୋନ୍ରେ କ'ଣ ସରି କହିଦେଲେ ହବ? Why are they not forwarded?
କ'ଣ ପାଇଁ ଫରୱାର୍ଡ଼ କରାହେଇନି? ସେମାନେ ତ ଦାୟିତ୍ୱରେ ଥିଲେ। ଆଉ ଗୋଟେ ଜିନିଷ, ପ୍ରତ୍ୟେକ କଲେଜରେ ଗୋଟେ ଡେସ୍କର ଆବଶ୍ୟକତା ବ୍ୟବସ୍ଥା କରାହେଇଥିଲା, କାଉନସିଲିଂ ଡେସ୍କର। କେତେ କାମ କରୁଛି ସେ କାଉନସିଲିଂ ଡେସ୍କ? ଏଇଟା ପ୍ରଶ୍ନ ବର୍ତ୍ତମାନ ପଚାରିବାର ଆବଶ୍ୟକତା ଅଛି। ପିଲା ଡେଲି, ଆପଣ ନିଜେ, ଆପଣମାନେ ଗଣମାଧ୍ୟମ ମାନେ ନିଜେ ନ୍ୟୁଜ୍ କରୁଥିବେ, ଏଭ୍ରି ୱିକ୍ରେ ଆଜ୍ଞା 5-10ଟା ସୁଇସାଇଡ୍ ଆଟେମ୍ପ୍ଟ ହେଉଛି, ସୁଇସାଇଡ୍ ହେଉଛି ଆମ ପିଲା। ଆଚ୍ଛା, କିଟ୍ରେ କ'ଣ ନିଶା ବେପାର ଚାଲିନି କି? ସେଟା ଦେଖିପାରୁନାହାନ୍ତି କି? ପ୍ରଶାସନ ଚୁପ୍ କ'ଣ ପାଇଁ ଅଛି? କ'ଣ ପାଇଁ ଚୁପ୍ ଅଛି? ସେତେବେଳେ ଆପଣମାନେ ଆକ୍ସନ୍ ନେଇପାରୁନାହାନ୍ତି କାହିଁ? ବଡ଼ ବଡ଼ିଆଙ୍କ ପିଲା ବୋଧେ ପଇସା ଦେଇନଥିବେ, ମୁଁ ଜାଣିନି ଆଜ୍ଞା। ସବୁ ପ୍ରକାର ଏଇ ଗୋଟିଏ ଜିନିଷ ଇସ୍ୟୁ ରେଜ୍ ହେଇଛି। ଅନୁରୋଧ ରହିବ ସରକାରଙ୍କୁ, ନିହାତି ଭାବରେ ସବୁ ଆଙ୍ଗଲରୁ ତଦନ୍ତ ହେବାର ଆବଶ୍ୟକତା ଅଛି। ଶିକ୍ଷା ଗୋଟେ ବେପାର ନୁହଁ ଆଜ୍ଞା।